ଦର୍ଶକ ବନ୍ଧୁ, ବୁଦ୍ଧି, ଜ୍ଞାନ, କୌଶଳ ଦ୍ୱାରା ମଣିଷ ସମାଜରେ ଶ୍ରେଷ୍ଠ ପ୍ରାଣୀ ଭାବରେ ବିବେଚିତ। ତେବେ ଏଇ ମଣିଷ ପାଖରେ ସବୁକିଛି କରିବାର ଶକ୍ତି ଥାଏ। କେତେବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ସେ କେତେବେଳେ ଭଲ ସମ୍ପର୍କ ସୃଷ୍ଟି କରିଥାଏ ତ କେତେବେଳେ ନିଜର ସ୍ୱାର୍ଥପରତା ଗୁଣ ପାଇଁ ମଧ୍ୟ ସମ୍ପର୍କ ଛିନ୍ନ କରିବାକୁ ସେ ପଛେଇ ନଥାଏ। ତେବେ ଆଜି ଆମେ ଆଲୋଚନା କରିବା ଆମ ସମାଜରେ ସ୍ୱାର୍ଥପର ମଣିଷମାନଙ୍କର କଥା। ଚାଲନ୍ତୁ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆମେ ତ ଆଲୋଚନାରେ ଅନେକ କଥା ଆଲୋଚନା କରିଛନ୍ତି, ମଣିଷର କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିଛନ୍ତି, ତାଙ୍କର ଦୈନନ୍ଦିନ ଜୀବନ ଚର୍ଚ୍ଚା ମଧ୍ୟରେ ଆଲୋଚନା କରିଛନ୍ତି। କିନ୍ତୁ ଆମ ସମାଜରେ ଆମେ କିଛି ବ୍ୟକ୍ତିଙ୍କ ସାମ୍ନା ମଧ୍ୟ ଦୈନନ୍ଦିନ ଜୀବନରେ କରିଥାଉ, ଯେଉଁମାନେ କି ସ୍ୱାର୍ଥପର ହେଇଥାନ୍ତି। ଆଉ ସେ ସ୍ୱାର୍ଥପର ମଣିଷକୁ ଚିହ୍ନିବା ପାଇଁ ଆମକୁ ଅନେକ ସମୟ ମଧ୍ୟ ଲାଗିଥାଏ। ତେବେ ପ୍ରଥମେ ମୋତେ ଆପଣ କୁହନ୍ତୁ, ମଣିଷ କାହିଁକି ସ୍ୱାର୍ଥପର ହେଇଥାଏ ଆଉ କେତେବେଳେ ସ୍ୱାର୍ଥପର ହେଇଥାଏ?
ନାଇଁ, ପ୍ରଥମ କଥା ହେଉଛି ମଣିଷ ସ୍ୱାର୍ଥପର ଏହା ସବୁଠି ପ୍ରୟୋଗ ନୁହେଁ।
ଆଜ୍ଞା।
ମାନେ ୟାର ଗୋଟେ ଅପବାଦ ଅଛି। ଯେମିତି ଆମେ କହିବା ସବୁ ଲୋକ ଖରାପ ହେଇଗଲେଣି, ଏଇଟା ଅପବାଦ। ଅପବାଦ ମାନେ ସବୁ ଲୋକ ଯଦି ଖରାପ, ତାହେଲେ ଯେଉଁ ଲୋକଟା କହୁଛି ସେ ଖରାପ ନା ଭଲ?
ଆଜ୍ଞା।
ତାହେଲେ ଖରାପ ଲୋକ ଖରାପ କଥା କୁହେ ନା ଭଲ କଥା କୁହେ? ତା ନୁହେଁ। ମୋର କଥା ହେଉଛି ଆମ ସମାଜରେ କିଛି ଲୋକ ସ୍ୱାର୍ଥପର ଅଛନ୍ତି, କିଛି ଲୋକ ପରାର୍ଥପର ବି ଅଛନ୍ତି। ସ୍ୱାର୍ଥପର ଶବ୍ଦଟା ଅର୍ଥ ହେଉଛି ଆମେ ତାକୁ ଯେଉଁ ଅର୍ଥରେ ନେଉଛେ ସେଟା ବି ଠିକ୍ ନୁହେଁ। ସ୍ୱ ଅର୍ଥ ପର, ନିଜ ପାଇଁ ଯେ ଅର୍ଥ ମାନେ ନିମିତ୍ତ।
ଆଜ୍ଞା।
ଯେମିତି ଭିକ୍ଷା ନିମିତ୍ତ ଭିକ୍ଷାର୍ଥୀ, ପରୀକ୍ଷା ନିମିତ୍ତ ପରୀକ୍ଷାର୍ଥୀ, ସେମିତି ସ୍ୱ ନିମିତ୍ତ ସ୍ୱାର୍ଥୀ। ନିଜ ପାଇଁ କାମ କରେ, ଅନ୍ୟ କାହା ପାଇଁ କରେ ନା, ଯେ ତାକୁ ତ ଆମେ ସ୍ୱାର୍ଥୀ ପାଇଁ କହୁ। ଆଉ ମୋର ବଞ୍ଚିଗଲେ ଭଲ, ଆଉ କିଏ ମଲାଗଲା ମୋର ଚିନ୍ତା କରିବା ନାହିଁ, ଏଇ କଥାକୁ ତ ଆମେ କହୁଛୁ।
ଆଜ୍ଞା ଆଜ୍ଞା।
ଗୋଟେ ବଞ୍ଚ ଦେଖନ୍ତୁ, ସେ ଲୋକ ଚେଷ୍ଟା କଲେ ବି ଏକୁଟିଆ ବଞ୍ଚିପାରିବ ନାହିଁ। ଆଉ ସେଇ ବ୍ୟକ୍ତିଟି ବେଶୀ କଷ୍ଟ ପାଏ, କାରଣ ଜାଣିଛନ୍ତି ତା ନିଜ ଲୋକଟା ତା ପାଖରୁ ଦୂରେଇ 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 ପଳାନ୍ତି। କାହିଁକିନା ଯେତେବେଳେ ସେ ଅତ୍ୟଧିକ ସ୍ୱାର୍ଥପର ହୁଏ, ତାର ନିଜର ଲୋକମାନେ ତାଠାରୁ ଆଗେ ପଳାନ୍ତି।
ଆଜ୍ଞା।
ଆଉ ସମୟକ୍ରମେ ଏମିତି ଆସିବ, ସେ ବାହାର ଲୋକଙ୍କୁ ତ ହଇରାଣ କରିଥିବ, ଆଉ ନିଜ ଲୋକ ହଇରାଣ କଲା ବେଳେ ସେ କ'ଣ କରିବ? ଶେଷରେ ସେ କେହି ଥିବେନି ତା ପାଖରେ। ତେଣୁ ପ୍ରଥମ କଥା ହେଉଛି ସ୍ୱାର୍ଥଟା ମଧ୍ୟ ପର ଅର୍ଥରେ ଯାଉ। ଧରନ୍ତୁ ମାଟିଏ ତାର ପିଲା ପାଇଁ ସ୍ୱାର୍ଥପର ହେବା ଉଚିତ।
ଆଜ୍ଞା।
ଉଚିତ, କିନ୍ତୁ ସ୍ୱାର୍ଥପର ଏଠି ମାନେ କ'ଣ କି? ମାନେ ମୋ ପିଲାଟି ଭଲ ରହୁ, ମୋ ପିଲାଟି ଶିକ୍ଷିତ ହଉ, ମୋ ପିଲାଟା ମାର୍ଜିତ ହଉ, ଏ କଥାର ଚିନ୍ତନ କରିବା କ'ଣ ଗୋଟେ ମାଆର ଭୁଲ କଥା କି?
ଆଜ୍ଞା।
ନା। କିନ୍ତୁ ସବୁବେଳେ ସ୍ୱାର୍ଥପର ଶବ୍ଦର ଅର୍ଥ ଯେ ମୋ ପିଲାଟା ଭଲ ହଉ, ଆଉ ସମସ୍ତେ ଖରାପ ହେଇଯାନ୍ତୁ, ଏଇଗୁଡ଼ା ଭାବିବା ଦରକାର ନାହିଁ।
ଖରାପ ହେଇଯାଉ, ସେଇଟା।
ଆମର ଗୋଟେ ଅଛି ଅଭିମାନ ଭୁଲ, ସ୍ୱାଭିମାନ ଠିକ୍। ମୁଁ ଜଣେ ଭଲ ମଣିଷ ହେବି, ଏଇଟା ମୋର ସ୍ୱାଭିମାନ। କିନ୍ତୁ ମୁଁ ଏକୁଟିଆ ଭଲ ମଣିଷ ଆଉ ସଂସାର ସାରା ସବୁ ଖରାପ ମଣିଷ, ଏଇଟା ହେଲା ଅଭିମାନ।
ନାଇଁ ପଣ୍ଡିତଜୀ, ଏଇଟା ଆପଣ ତ ଠିକ୍ କଥା କହିଲେ। ପ୍ରତ୍ୟେକ ମା ତା ସନ୍ତାନ ପାଇଁ ଚିନ୍ତା କରିବା କଥା ଏବଂ ଆମର ଯେଉଁଥିପାଇଁ ଗୋଟେ କାମ ଥାଏ କିମ୍ବା ଇଚ୍ଛା ଥାଏ, ଆମେ ସେଇ କାମଟା ପ୍ରତି ଆମେ ଅଗ୍ରସର ହେଇଥାଉ। ସେଟାକୁ ହୁଏତ ଆମକୁ କେତେଜଣ କହିଥାନ୍ତି ତାର ସେଠି ସ୍ୱାର୍ଥ ଥିଲା ବୋଲି ସେ ସେଠି ଗଲା। କିନ୍ତୁ ଆମେ ଏବେ ସମାଜରେ କିଛି ବ୍ୟକ୍ତିଙ୍କୁ ଯଦି ପର୍ଟିକୁଲାର ଆମେ ଧରିବା, ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ ଦେଖିବା, ସେମାନେ ଟିକେ ଆବଶ୍ୟକତା ଠାରୁ ଅଧିକ ସ୍ୱାର୍ଥପର ହେଇପଡ଼ନ୍ତି ଏବଂ ଯେଉଁଥିପାଇଁ କି ନିଜ ଘର କଥା ଚିନ୍ତା କରନ୍ତିନି, ନିଜ ଭାଇ ଭଉଣୀ କଥା ଚିନ୍ତା କରନ୍ତିନି। ଯେତେବେଳେ ସେଇ ପିଲାକୁ ମା ବାପା ଭାଇ ଭଉଣୀ ଛୋଟବେଳୁ ଏତେ ଭଲ ଭାବରେ ବଢ଼େଇଥାନ୍ତି, ବାହା ହେଇଗଲା ପରେ କିମ୍ବା ସ୍ତ୍ରୀ ଆସିଗଲା ପରେ ସେତେବେଳେ ଗୋଟେ ଜଣାପଡ଼ିଥାଏ ତାର ବ୍ୟବହାରିକ କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିଥାଏ। ସେତେବେଳେ ସେ ବାପା ମାଆଙ୍କୁ ପଚାରି ନଥାଏ, ଭାଇ ଭଉଣୀକି ପଚାରି ନଥାଏ, ନିଜ ସ୍ତ୍ରୀ, ନିଜ ଛୁଆ, ନିଜ ବାପା ମା, ନିଜ ସ୍ୱାମୀ, ଏମିତି ଭାବରେ ସେ ତାର ଜୀବନ ଅତିବାହିତ କରିଥାଏ। ତେଣୁ ଏଇ ଯେଉଁ ପ୍ରକାର ସ୍ୱାର୍ଥପରତା ଆମ ସମାଜ ପାଇଁ ଖରାପ ନୁହେଁ କି?
ବହୁତ ଖରାପ। ଦେଖନ୍ତୁ, ତାର ମୂଳ କଥା ହେଉଛି କ'ଣ, ସେମାନେ ଶିକ୍ଷା ଦୀକ୍ଷା ନାହିଁ। ମନେକର ଜଣେ ସଂକୀର୍ଣ୍ଣ ପରିବାରରୁ ବଢ଼ିକି ଯାଇଥିବ। ଆପଣ ଦେଖିବେ ଅନେକ ପରିବାରରେ ଯଦିଓ ଉପରକୁ ଦେଖାଉଥିବ ସାଙ୍ଗରେ ଥିବ, କିନ୍ତୁ ସମସ୍ତଙ୍କର ପୁଞ୍ଜି ଅଲଗା, ସମସ୍ତଙ୍କର ଚିନ୍ତାଧାରା ଅଲଗା, ସମସ୍ତଙ୍କର କଥା ଅଲଗା। ମୁଁ ଦେଖିଛି ଅନେକ ପରିବାରରେ ସେ କହ, ତୁ ଗୋଟେ କାମ କଲୁ, ମୋତେ ଆଜି 100 ଟଙ୍କା ଧାର ଦେଲୁ, ମୁଁ ତ କାଲି ଦେବୁନି। ତମ ପାଖରେ କ'ଣ ପଇସାଟା କ'ଣ ଜଣଙ୍କ ପାଖରେ ରୁହେ? ସମସ୍ତଙ୍କ ପାଖରେ ପଇସା କ'ଣ ଅଲଗା ଅଲଗା ରହେ କି? ତାମାନେ ତାର ରୋଜଗାର ଅଲଗା, ୟାର ରୋଜଗାର ଅଲଗା, ତା କଥା ଅଲଗା। ଆଚ୍ଛା, ଏଇ ଘରୁ ବଢ଼ିଥିବା ଗୋଟାଏ ଲୋକ କି ସଂସ୍କାର ଶିଖିବ?
ଆଜ୍ଞା।
ମୋ କଥା ବୁଝୁନ? ଏଠି ସ୍ୱାର୍ଥପର ହେବାକୁ ବାଧ୍ୟ। ସେ ଭାବିଛି କ'ଣ କି ମୁଁ ସବୁ କାମ କରିବି, କିନ୍ତୁ ମୋ ପଇସାଟା ଅଲଗା, ତା ପଇସାଟା ଅଲଗା, ସିଏ କହୁଛି ଅଲଗା, ଏମିତି ନୁହେଁ। ସ୍ୱାର୍ଥପର ଶବ୍ଦର ଅର୍ଥ ହେଉଛି କ'ଣ କି ସ୍ୱ ଅର୍ଥ। ସ୍ୱ ବୋଇଲେ କ'ଣ? ସ୍ୱ ବୋଇଲେ ମୁଁ ନିଜେ ନୁହେଁ।
ଆଜ୍ଞା।
ନିଜେ ବୋଇଲେ ମୋ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସ୍ତ୍ରୀ ସ୍ୱାମୀ ପୁତ୍ର, ଏମାନେ ସବୁକୁ ମିଶେଇକି ମୁଁ ନିଜେ, ନା ମୋତେ ଛାଡ଼ି ଦେଇକି ମୁଁ ଏକୁଟିଆ କେବଳ ନିଜେ? ଯେତେବେଳେ ମଣିଷ ବୁଝିବ ଏମାନେ କେହି ଦରକାର ନାହିଁ, ମୁଁ ଏକୁଟିଆ ଦରକାର, ସେ ଅତି ସ୍ୱାର୍ଥପର ହେଇଯିବ। ସେ ସ୍ୱାର୍ଥପର ମଣିଷ ବା କହିଲି, ମୁଁ ତ ପ୍ରଥମରୁ କହିଲି ନାହିଁ, ସେ ସ୍ୱାର୍ଥପର ମଣିଷ ଦୁଃଖ ପାଏ ପୁଣି କେହି ତା ଦୁଃଖ ବେଳେ କେହି ତା ପାଖରେ ଠିଆ ହୁଅନ୍ତିନି।
କିନ୍ତୁ ସବୁବେଳେ ଗୋଟେ କଥା ବୁଝନ୍ତୁ, ଯେଉଁ ସ୍ତ୍ରୀ ହଉ ସ୍ୱାମୀ ହଉ, ମୁଁ ସ୍ତ୍ରୀମାନଙ୍କୁ ଦୋଷ ଦେଲେ ଭୁଲ, ସବୁ ସ୍ତ୍ରୀ ସମାନ ନୁହନ୍ତି।
ନା।
ମୁଁ କେତେକ ଅଧିକ ଅଂଶରେ କହିବି ନାହିଁ କି କମ୍ ଅଂଶରେ କହିବି ନାହିଁ, କିଛି ଲୋକ ଅଛନ୍ତି ଯେଉଁମାନେ ଶିଖେଇ ସ୍ୱାମୀକୁ ବାପା ମା ଠାରୁ ପୃଥକ କରିଦିଅନ୍ତି।
ଆଜ୍ଞା, ସମାଜରେ ବହୁତ ସ୍ତ୍ରୀ ଲୋକଙ୍କର ଉଦାହରଣ ଆଜ୍ଞା।
ଉଦାହରଣ ଅଛି। ଦିଅନ୍ତି। ସେମାନେ ବୁଝିବା ଦରକାର, ସେମାନେ ହିଁ ବାପା ମା ହେବେ। କାଲି ସକାଳେ ତମ ପିଲା ଯେତେବେଳେ ତମକୁ ଦୂରେଇ ଦେବ, ସେମିତି କରିବ, ତମକୁ କେତେ ବାଧିବ? ତେଣୁ କେବେ ଦୂରାଅ ନାହିଁ। କାହିଁକି ଜାଣିଛ? ଯିଏ ତୁମ ସ୍ୱାମୀକୁ ତିଆରି କରିଦେଲା, ସେ ତୁମ ନାତିକୁ ନାତୁଣୀ ତିଆରି।
ଆପଣ ଯେଉଁ କହୁଛନ୍ତି ସେଇଟା ମୁଁ ମଧ୍ୟ ଅନୁଭବ କରିଛି। ସମାଜରେ ସେମିତି ସ୍ତ୍ରୀ ଲୋକ ଅଛନ୍ତି ଯେଉଁଟାକି ସ୍ତ୍ରୀ ସ୍ୱାମୀମାନଙ୍କୁ ଶିଖେଇକି ସେମାନେ ବାପା ମାଆଙ୍କ ଠାରୁ ଅଲଗା କରିଦିଅନ୍ତି, ଭାଇ ଭଉଣୀମାନଙ୍କ ଠାରୁ ମଧ୍ୟ ଅଲଗା କରିଦେଇଥାନ୍ତି। ତେଣୁ ଏ କ୍ଷେତ୍ରରେ ଆମେ ତାଙ୍କୁ କ'ଣ ବୋଲି ଭାବିପାରିବା? ତାଙ୍କର ବଂଶ ପରମ୍ପରା, ତାଙ୍କ ସଂସ୍କାରର କିଛି ଅଭାବ ରହିଛି ନା ତାଙ୍କର ସେଇଟା ଗୋଟେ ମାନସିକ ବିକୃତ ବୋଲିକି ଆମେ ଭାବିପାରିବା?
ନାଇଁ, ବର୍ତ୍ତମାନ ତାଙ୍କୁ ନିଶ୍ଚିତ ଶିକ୍ଷା ଦୀକ୍ଷାର ଅଭାବ।
ଶିକ୍ଷା ଦୀକ୍ଷାର
ଶିକ୍ଷା ଦୀକ୍ଷାର ସଂସ୍କାରର ଅଭାବ।
କାରଣ ଭଲ ସଂସ୍କାର ପାଇଥିବା
ନାଇଁ, ଶିକ୍ଷା ଦୀକ୍ଷା ବି ଖରାପ ଥିଲେ ନିଜେ ବୁଝିଥିଲେ ବି ବଦଳେଇ ପାରନ୍ତା। ସଂସ୍କାର ନାହିଁ।
ସଂସ୍କାର ନାହିଁ।
ମୁଁ କହିବା କଥା, ହଁ, ଏମିତି ଅନେକ ଶିକ୍ଷା ଦୀକ୍ଷା ପିଲା ଗୋଟେ ଜଣେ ନ ପାଇଥିଲେ ବି ଯେତେବେଳେ ପାଠ ପଢୁଛି, ପାଞ୍ଚ ଜଣଙ୍କ ସାଙ୍ଗରେ ମିଶୁଛି, ସେତେବେଳେ ସେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରୁଛି।
ନିହାତି ଭାବରେ ଆମେ ଏଇ ଯେଉଁ ସ୍ୱାର୍ଥପର ମଣିଷର ଆହୁରି କାର୍ଯ୍ୟକଳାପ କ'ଣ ଏବଂ ମଣିଷ କେତେବେଳେ ସ୍ୱାର୍ଥପର ହେଇଯାଏ, ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା।